ଯିବୁ ଆଗକୁ ଧରି ଗଲି ଆଉ ଆଗରୁ ବନେଇକୁ ଗଲି ଧରି ଗଲା ତମ ପୋଡ଼ା ହବ ସେ ଟାଙ୍କୁକୁ ସିନ୍ଧୁଛି ତାପରେ ବୁଢା ହେଇକି।
ଡିକି ଖୋଲ ତ, ଡିକି ଖୋଲ ନା।
ବୁଲିବାକୁ ଯାଉଛୁ କୋଉଠି? ଛତିଶଗଡ଼ର ଭିଲାଇ ପାୱାର ହାଉସଠୁ ଆମେ ଯାଉଛୁ। ଛତିଶଗଡ଼ର କୋଉଠି ଯିବା? ପ୍ରଥମେ ଯିବା ରାଜୀବ ଯିବା। ରାଜୀବ ମନ୍ଦିରରେ କ'ଣ ଅଛି? ସେଠି ଜଗନ୍ନାଥ ମନ୍ଦିର ଅଛି। ଆଉ ରାଜୀବ ମନ୍ଦିର ଦେଖିଲା ପରେ ତାପରେ ଆମେ ବାହାରିବା କୋଉଠି? ଜତମେଇ। ଜତମେଇ ଦେଖିଲା ପରେ ତାପରେ ଆମେ ଘଟାରାଣୀ, ଯୋଉଟା ଘଟାରାଣୀ କହୁଛେ ସେଇଟା ଘଟଗାଁ ତାରିଣୀ ମଧ୍ୟ ଯେମିତି ଉଚ୍ଚାରଣ ହେଉଛି, ଯେମିତି ଓଡ଼ିଶାରେ ଆମର ଯେମିତି ଘଟଗାଁ ତାରିଣୀ ଅଛି ସେମିତି ମଧ୍ୟ ଉଚ୍ଚାରଣ ହେଉଛି। ଆଉ ସେମିତି ଘଟଗାଁ ତାରିଣୀ। ଆଉ ଦେଖିବାକୁ ଗଲେ ଇଆଡ଼େ ଜଗନ୍ନାଥ ମନ୍ଦିର, ଯୋଉଠି ରାଜୀବ ମନ୍ଦିର ବୋଲି କହୁଛେ, ସେଠି କ'ଣ ଜଗନ୍ନାଥ ମନ୍ଦିର ଅଛି। ଆଉ ଦୁଇଟା ଯାକ କଭର କରିବା। ଆଉ ଏଇଟା ଆଉ ଗୋଟେ ରହିଲା ଜତମେଇ ମଝିରେ। ଏ ତିନିଟା ଯାକ ମନ୍ଦିର ଆଜି କଭର କରିବା ଏଇ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ, ଆମର ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ବର୍ତ୍ତମାନ ଗାଡ଼ିରେ ବସିଛୁ। ଆଉ ଜାଗା ଦେଖନ୍ତୁ କେମିତି ହେଇଛି, ଅନକମ୍ଫର୍ଟେବଲ ହେଇଛି। କହିବାକୁ ଗଲେ ଆମେ ପାଖାପାଖି 11 ଜଣ ହେଇଛୁ, ସିଟ୍ ଆହୁରି 2 ଜଣଙ୍କୁ ଭଲ ଭାବରେ ପାଉନି। ଆଉ ତାପରେ ସେ ଗିୟର ବକ୍ସ ପାଖରେ ସେଇଠି ବସିଛି ମୁଁ, ଆଉ ଜଣେ ପଛରେ ମଧ୍ୟ ଜଣର ଗୋଡ଼ ଉପରେ ବସିଛି। ଏମିତି ଆଡ଼ଜଷ୍ଟ ହେଇକି ବର୍ତ୍ତମାନ ଆମେ ଯାଉଛୁ। ଆଉ ପାଖାପାଖି ଏଠୁ କହିବାକୁ ଗଲେ ରାୟପୁର ପାଖାପାଖି 120, 120ରୁ 130 କିଲୋମିଟର ଆସୁଛି। ଚାଲନ୍ତୁ, ଆମର ଜର୍ଣ୍ଣି ଆପଣ ମଧ୍ୟ ଦେଖନ୍ତୁ ଆଉ କେମିତି ଲାଗୁଛି ଆପଣ କମେଣ୍ଟ ଦ୍ୱାରା ମଧ୍ୟ ନିଶ୍ଚୟ ଜଣାନ୍ତୁ।
अच्छा है।
ये क्या
तीन पैकेट रख ले, 100 50 बेचता हूँ, तीन के 100 लगा दूँ। चार पैकेट लगा रहा भाई 100 का? नहीं पड़ेगा।
ଚାରିଟା କି କରିବ?
ଚାରିଟା ହେଇଯିବ,
ଦି ଜଣ ତ। ଶେଷରେ ବାର୍ଗିଂ କରିକିରି କ'ଣ ଚାରିଟା ଛତୁକୁ 100 ଟଙ୍କା ନେଲା। ତିନିଟା ଛତୁକୁ 100 ବୋଲି କହୁଥିଲା, ତାପରେ ଚାରିଟା ଛତୁକୁ 100 ଟଙ୍କା କହିଲା। ତାପରେ କଥା ଦେଇ ଛତୁ ନେଇଗଲୁ। କି ଛତୁ ପନିର ଆମର ଚିଲି ହବ। ଆଉ ମୁଁ ତ ଆଇଁଷ ଖାଉନି, ସେଥିପାଇଁ ବୋଲି ମୋ ପାଇଁ ବୋଲି ଏଇଟା ଏକ୍ସଟ୍ରା କରାହବ। ଆଉ ଯିଏ ଚିକେନ୍ ଫିକେନ୍ ଖାଇବ ତା ପାଇଁ ଅଲଗା କରାହବ। ବର୍ତ୍ତମାନ ଆସିଲୁ ଟିଫିନ୍ କରିବା ପାଇଁ। ଟିଫିନ୍ କରିବା କିନ୍ତୁ ହାଲୋ ଗାଇସ୍ କହିବି ନା କହିଦେଇଛି।
ଖାଇବୁ ଆଉ କେକ୍ ଖାଇବୁ, କେକ୍ ବଦଲା।
ମାନେ ଇଡିଲିଟା ଦେଖିବା ପାଇଁ ଭଲ ଲାଗୁଛି। ଦୁଇଟା ଇଡଲି ଦେଉଛି 25 ଟଙ୍କା ନେଉଛି ଦୁଇଟା ଇଡଲି। ଗୋଟେ ଗୋଟେ କହିବାକୁ ଗଲେ 12 ଟଙ୍କା 8 ଟଙ୍କା। ଦୁଇଟା ବଡ଼ା ମଧ୍ୟ 25 ଟଙ୍କା। ଏଇଟା ଏଇ ହୋଟେଲର ରେଟ୍। ତାହେଲେ ରେଟ୍ ବହୁତ ଅଧିକ। ଆମର ଚେନ୍ନାଇରେ ଯଦି ଦେଖିବାକୁ ଗଲେ ଗୋଟେ ଇଡଲି 10 ଟଙ୍କା ଲେଖା ହାଇଏଷ୍ଟ ବିକା ହେଉଛି, 10 ଟଙ୍କାରୁ ଅଧିକ ନାହିଁ। କିନ୍ତୁ ଏଇଟା ଦୁଇଟା ଇଡଲି 25 ଖାଇବୁ ନା ଖାଇଲୁ ସେଠି। ଆଉ ଚୁଡ଼ା ଉପମା ମଧ୍ୟ ଏଠି ମିଳୁଛି, ଦେଖନ୍ତୁ। ଏଇ ହୋଟେଲରେ ଆମେ ବର୍ତ୍ତମାନ ଖାଇଲୁ। ଏଇଟା ହେଉଛି ଏଇଟା ସହରଟା, ଏଇଟା ଗୋଟେ ଟାଉନ୍ ଟାଇପ୍ ରହିଛି, ଛୋଟିଆ ଟାଉନ୍ ରହିଛି, ସେଥିପାଇଁ ରେଟ୍ ଟିକେ ଅଧିକ ନେଇଗଲା। ଏଇଟା ଯଦି ଆମେ କୋଉଠି ବାହାରେ ଟିକେ ଖାଇଥାନ୍ତୁ ତାହେଲେ କମ୍ ପଇସା ମଧ୍ୟ ଆମକୁ ପାଇବାକୁ ମିଳିଥାନ୍ତା।
ଦେଖ ଉପରକୁ।
ଆମର ଷ୍ଟପେଜ ରହିଲା କ'ଣ ରାଜୀବ ମନ୍ଦିର ବୋଲି ଏଇଟା କ'ଣ କହୁଛନ୍ତି। ଏଇଟା ଗୋଟେ ନଦୀ ଡ୍ୟାମ୍ ଭଳିଆ ଗୋଟେ ଅଛି, ଆଉ ଗୋଟେ ଭିତରେ ମନ୍ଦିର ମଧ୍ୟ ଅଛି। ପ୍ରଥମେ ଆମେ ମନ୍ଦିର ଆଡ଼କୁ ଯିବା, ମନ୍ଦିରକୁ ଗଲା ପରେ ତାପରେ ଯିବା ସେ ଡ୍ୟାମ୍ଟା ମଧ୍ୟ ଦେଖେଇଦେବି, ପାଣି ନଦୀଟା ଗୋଟେ। ଚାଲନ୍ତୁ, ଆମ ମନ୍ଦିର ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରିବା, କ'ଣ କ'ଣ ସବୁ ଭିତରେ ଅଛି ଦେଖିବା। ମୁଁ କି ମନ୍ଦିରଟା ଭିତରେ ଅଛି ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। କି ମନ୍ଦିରଟା ଏଇଟା ଜାଣିଛୁ? ମୁଁ ଭିତରକୁ ଗଲା ପରେ ମନ୍ଦିର କ'ଣ ଦୃଶ୍ୟ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଆମେ ମନ୍ଦିର ଭିତରକୁ ଯିବା, କ'ଣ କ'ଣ ସବୁ ଭିତରେ ଅଛି ଦେଖିବା, କୋଉ କୋଉ ମହାପ୍ରଭୁ ଅଛି। ଗେଟ୍ର ଏଣ୍ଟ୍ରି ଗେଟ୍ଟା ଏଇଟା। ଚପଲ ଯାକ ସବୁ ଏଠି ସାଇଡ଼ରେ ରଖୁଛନ୍ତି। ଓଡ଼ିଶାରେ ଆମେ ପୁରୀ ମନ୍ଦିର ଦେଖିଥିବା, କିନ୍ତୁ ଏଇଠି ମଧ୍ୟ ଜଗନ୍ନାଥ, ଆମେ ଯେଉଁ ପ୍ରଥମ ମନ୍ଦିରଟା ବୁଲିବା ଯାଇଥିଲି ସେଇଟା ହେଉଛି ଜଗନ୍ନାଥ ମନ୍ଦିର। ତାପରେ ସାଇଡ଼ରେ ଏବେ ଦେଖିବ ବର୍ତ୍ତମାନ ଆମ ସାକ୍ଷୀ ଗୋପାଳ ବୋଲି ଲେଖା ହେଇଛି, ସାକ୍ଷୀ ଗୋପାଳ ମଧ୍ୟ ଅଛି। ଆଉ ଚାଲନ୍ତୁ, ଏଇଟା ବୋଧେ ଲାଗୁଛି ଏଇଟା ଛତିଶଗଡ଼ରେ ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିର ବୋଧେ ଲାଗୁଛି। ପୁରୀରେ ଯେମିତି ଦର୍ଶନ କଲା ଭଳିଆ ଲାଗୁଛି, ଏଠି ମଧ୍ୟ ସେମିତି ଲାଗୁଛି। ତାର ଡୁପ୍ଲିକେଟଟା ତ ଲାଗୁଛି ଏଇଠି ଅଛି। ଚାଲନ୍ତୁ, ମୁଁ ଭିତରେ କିଛି ଦୃଶ୍ୟ ଦେଖାଉଛି। ଭିତରେ କ୍ୟାମେରା ମନା କରୁଛନ୍ତି, ସେଥିପାଇଁ ବୋଲି ମୁଁ ବାହାରେ ବାହାରେ ଯାହା ରହୁଛି ମୁଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ। ମନ୍ଦିର ଭିତରକୁ ବର୍ତ୍ତମାନ ଯାଇଥିଲୁ। ଏଇଟା ହେଉଛି ବିଷ୍ଣୁ ଭଗବାନ ବୋଲି କହୁଛନ୍ତି। ତା ସାଇଡ଼ରେ ଥିଲା ସାକ୍ଷୀ ଗୋପାଳ, ଆପଣଙ୍କୁ ଦେଖେଇଥିଲି। ଆଉ ସେଇଟା ଏଇଟା ହେଉଛି ଜଗନ୍ନାଥ ମନ୍ଦିରଟା। ଏଇଟା ଭିତରେ ଯାଇକି ଆସିଲୁ, କିନ୍ତୁ ଭିତରେ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ବୋଲି ମୁଁ ଫଟୋ ଉଠେଇ ପାରିବି। ଏଇଟା ହେଉଛି ବାହାର ଦୃଶ୍ୟଟା। ଏଇଟା ଦେଖନ୍ତୁ ସାକ୍ଷୀ ଗୋପାଳଟା ଏଇଟା।
ଏଠି ଲେଖା ହେଇଛି ସାକ୍ଷୀ ଗୋପାଳ ବୋଲି ଲେଖା ହେଇଛି। ତାପରେ ଏଇଟା ହେଉଛି ବିଷ୍ଣୁ ମନ୍ଦିରଟା ଏଇଟା। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଗୋଟେ ନଦୀ ଗୋଟେ ଏଇଠି ପାଖରେ ପଡୁଛି, ନଦୀଟା ଦେଖିକି ଆସିବା କେମିତି କ'ଣ। ଏଇଟା ହେଉଛି ଶିବ ମନ୍ଦିରଟା ଏଇଟା। ତ ଏଇଟା ଆପଣ ଏଇଠି ଯାଇକି ଦର୍ଶନ କରିପାରିବେ। ଏଇଟା କ୍ୟାମେରା ହେଲା ବୋଲି ତ ମନ୍ଦିର ଭିତରେ ସେଇଠି ମନା। ଏଇଟା ଗୋଟେ ଶିବଲିଙ୍ଗ ଏଇଟା। ହଉ ନାରାୟଣ। ଏପଟେ ଗଲେ ଡାଇରେକ୍ଟ ନଦୀ ଆଡ଼େ ଯିବାକୁ, ତଳ ପଟେ ଯଦି ଯିବ ନଦୀ, ତାପରେ ଏପଟରୁ ଗଲେ ସେ ବ୍ରିଜ ପାଖାପାଖି ଯିବ। ବ୍ରିଜ ଉପରକୁ ଚଢ଼ିବା ପାଇଁ ହେଲେ ଏ ସାଇଡ୍ ଦେଇ ଯିବାକୁ ପଡୁଛି। ଚାଲନ୍ତୁ, ବ୍ରିଜଟା କେମିତି ହେଇଛି ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ସେ ମନ୍ଦିରରେ ଦର୍ଶନ କଲା ପରେ ଏବେ ଏଇଟା ଆସିଲୁ। ଏଇଟା ଏଇ ନଦୀ ପାର କଲା ପରେ ଏଇଠି ଗୋଟେ ଦେବୀ ନା କୋଉ ମହାପ୍ରଭୁ ଅଛି, ସେଟା ମୁଁ ଜାଣିନି। ମୁଁ ସେଠି ଗଲେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଏଇଟା ହଉଛି ଏମିତି ବ୍ରିଜଟା ଦେଖନ୍ତୁ, ବ୍ରିଜଟା ବହୁତ ବଢିଆ ଲାଗୁଛି। ଆଗେ ଏଇ ବ୍ରିଜଟା ନଥିଲା, ଏବେ କମ ଦିନ ହେଲା ଏଇ ବ୍ରିଜଟା ବର୍ତ୍ତମାନ ତିଆରି ହେଇଛି। ଆର ପୁରା ଡିଜାଇନଟା ମଧ୍ୟ ଦେଖେଇ ଦଉଛି, ଦେଖନ୍ତୁ ଭିଡ଼ିଓଟା, ବ୍ରିଜଟା କେମିତି ବନା ହେଇଛି। ଏଇଟା ଖାଲି ଚାଲି ଯିବା ପାଇଁ ଏଇ ବ୍ରିଜଟା ବନା ହେଇଛି, ଗାଡ଼ି ଘୋଡ଼ା ଏଥିରେ କିଛି ୟୁଜ୍ କରିପାରିବେନି ବୋଧେ ଲାଗୁଛି, ଚାଲି ଯିବା ପାଇଁ ବୋଲି ହେଇଛି। ଏଇଠି ଯୋଉମାନେ ଯୋଉ ଗାଧ ବୁଡ଼ ଫୁଡ଼ ଯୋଉ କରୁଛନ୍ତି ମଧ୍ୟ ଏଇ ନଦୀରେ ଏମିତି ବୁଡ଼ ଫୁଡ଼ କରୁଛନ୍ତି। ବୁଡ଼ ଫୁଡ଼ ହଉଛି ନା ଆଉ କଣ ହଉଛି?
ମେଳା।
ମେଳା ଫେଳା ହବ ବୋଲେ ଏଇଠି ଟିକେ ଭିଡ଼ ଟିକେ ଅଧିକ ହବ। ଏ ବ୍ରିଜ ପଛରେ ଯଦି ବ୍ରିଜରେ ଚାଲି ଚାଲି ଗଲା ପରେ ଲାଷ୍ଟରେ କୁଲେଶ୍ୱର ମନ୍ଦିର ବୋଲି କହୁଛନ୍ତି। ଚାଲନ୍ତୁ, ଗାଡ଼ି ଫାଡ଼ି ମଧ୍ୟ ଏପଟେ ଆସୁଛି, ବାଇକ୍ ଫାଇକ୍ କାର ଫାର ଯଦି ଆଣିବ ମଧ୍ୟ ଏପଟେ ଆସିବ। ଏଇଟା ହଉଛି କଣ ନାଁଟା?
କୁଲେଶ୍ୱର ମହାଦେବ।
ଏଇଟା ହଉଛି କୁଲେଶ୍ୱର ମହାଦେବ। ବର୍ତ୍ତମାନ ଆମେ କୁଲେଶ୍ୱର ମହାଦେବ ପାଖରେ ଆମେ ଅଛୁ। ଚାଲନ୍ତୁ, ମୁଁ ସେଠିର କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇ ଦଉଛି, ଭଗବାନଙ୍କର କେମିତି ଦୃଶ୍ୟ। ମୁଁ ଭିତରକୁ ଗଲା ପରେ ମୁଁ ଆପଣଙ୍କର ସେଟାର କେମିତି ଦୃଶ୍ୟ ଦେଖୁଛି। ଏଠି ଚପଲ ଫପଲ ରଖିବା ପାଇଁ ସୁବିଧା ମଧ୍ୟ ଅଛି, କିଛି ଅସୁବିଧା ନାହିଁ। ଚାଲନ୍ତୁ, ମନ୍ଦିର ଭିତର ଦୃଶ୍ୟ ମୁଁ କିଛି ଆପଣଙ୍କୁ ଦେଖେଇ ଦଉଛି।
କଣ ରଖେ ଚପଲ?
ହେଉଛି କୁଲେଶ୍ୱର ମନ୍ଦିର। ନା, ଭିତରେ। ଚାଲନ୍ତୁ, ଏବେ ଏଇଠି ପ୍ରସାଦ ଏଇଠି ଫ୍ରିରେ ମିଳୁଛି, ଦେଖିବା ପ୍ରସାଦ ଟିକେ ଖାଇବା, କଣ ସବୁ ପ୍ରସାଦ ଦଉଛି। ଭାତ ଫାତ ସବୁ ପକେଇକିରି, ଡାଲମା ଫାଲମା ପକେଇକିରି ସବୁ ହେଇଛି ବୋଧେ ଲାଗୁଛି। ହଁ।
ଏଇଟା ଛତିଶଗଡ଼ର ଫେମସ୍।
ଖେଚୁଡ଼ିଟା ଏଇଟା କି?
ଖେଚୁଡ଼ିଟା ଛତିଶଗଡ଼ ଏଇଟା ଫେମସ୍ ଏଇଟା।
ଖେଚୁଡ଼ି ଭଳିଆ ଭାତ, ଡାଲି ସବୁ ଯାକ ପରିବା ପତ୍ର ସବୁ ଏଥିରେ ସବୁ ମିକ୍ସ ହେଇକିରି ଅଛି।
ଡାଲି, ପନିପରିବା ମିକ୍ସ ହେଇଛି ଏଇଟା ଛତିଶଗଡ଼ ପୁରା ଏଇଟା ଫେମସ୍ ଏ ପ୍ରସାଦରେ ଫେମସ୍।
ସକାଳୁ ସକାଳୁ ଆମେ ଇଡଲି ଦିଟା ଖାଇଥିଲୁ, ଦିଟା ଇଡଲି 25 ଟଙ୍କା ନେଇଥିଲା। ଆଉ ଏଇଟା ଦେଖିଲେ, ଏଇଟା ଟିକେ ଖାଇଲେ ଦିଟା ଇଡଲି ଖାଇଥିଲୁ, ବେଶୀ ଖାଇନଥିଲୁ। ଏଇଟା ଟିକେ ଖାଇଲୁ, ତାହେଲେ ପେଟ ପୁରିଯିବ। ହଉ ଚାଲନ୍ତୁ, ଏବେ ଫ୍ରିରେ ମିଳୁଛି ଏଇଟା, ପଇସା ନାହିଁ, ଏଇଟା ଫ୍ରିରେ ମିଳୁଛି ଏଇ ପ୍ରସାଦ। ବର୍ତ୍ତମାନ କୁଳେଶ୍ୱର ମହାଦେବର ଦର୍ଶନ ସରିଲା। ଏବେ ଆମର ସବୁ ପ୍ରସାଦ ଖାଇଲା ପରେ ଏବେ ଆମେ ବାହାରିଲୁ ଆଉ ଗୋଟେ କଣ ଘଟକ ମନ୍ଦିର କଣ କହୁଛନ୍ତି, ଆଉ ଗୋଟେ ଦିଟା ଜାଗା ଅଛି। ଦିଟା ଜାଗା ଆହୁରି ବୁଲିଲା ପରେ ଆପଣ ସେଟା ଦୃଶ୍ୟ ଦେଖିବେ। ତାପରେ ନେକ୍ସଟ ଷ୍ଟପେଜ ରହିବ ଆମର ଘଟାରାଣୀ ନୁହେଁ ତ ଚମ୍ପାରାଣୀ, ଏ ଦିଟା ଜାଗାରୁ କୋଉଟା ଗୋଟେ ଜାଗାରେ ସେ ମନ୍ଦିର ପୁଣି ଆଉଥରେ ଆମେ ଦର୍ଶନ କରିବା। ଆଉ ଆପଣ ମଧ୍ୟ ମୋ ସହିତ ଯୋଡ଼ି ରୁହନ୍ତୁ, ଆପଣ ମଧ୍ୟ ଡିଜିଟାଲ ଟ୍ରାଭେଲ କରନ୍ତୁ ମୋ ସହିତ, ଏମିତି ନୂଆ ନୂଆ ଜାଗା, ନୂଆ ନୂଆ ପରିବେଶ ସହିତ ଆପଣଙ୍କୁ ଦେଖେଇବି।
टमाटर लेगो 2 किलो।
ଟମାଟୋ ନୁହେଁ କି?
ଟମାଟୋ ଏଠି ଶସ୍ତା ଛତିଶଗଡ଼ରେ।
କେତେ ଲେଖା ଟମାଟୋ?
10 ଟଙ୍କା କେଜି।
ଟମାଟୋ କେଜି 10 ଟଙ୍କା।
ଟମାଟୋ 10 ଟଙ୍କା।
ବର୍ତ୍ତମାନ ଆମେ ଗୋଟେ ପରିବା ମାର୍କେଟରେ ବର୍ତ୍ତମାନ ଅଛୁ। ଆମର ଚିକେନ ତରକାରୀ ପାଇଁ ପିଆଜ ଟିକେ ନେବୁ, ଆଉ ଟମାଟୋ ଆଉ ସିମଲା ମରିଚ ଟିକେ ଧରିକି ଯିବୁ। ସିମଲା ମରିଚ ନେବୁ, ଆଉ ଆମର ଡାଲି ତ ଆଣିଛୁ, ଡାଲି ଆଗରୁ କିଣି ଦେଇଛୁ। ଏଠି ପରିବା ପତ୍ର କିଣିଲା ପରେ ଭାତ ହେବ, ଚିକେନ ହେବ, ଆଉ କ'ଣ ହେବ, ପନିର ଖୁର୍ମା ହେବ, ଆଉ ଚିଲି ଛତୁ ଚିଲି ହେବ, ଆଉ ଖାଲି ସାଲାଡ଼ ଗୋଟେ ହେବ। ଏତିକି ଜିନିଷ ବର୍ତ୍ତମାନ ଆମେ ତିଆରି କରୁ, ପିକନିକରେ ରନ୍ଧା ହେବ। ଆପଣ ମଧ୍ୟ ଦେଖନ୍ତୁ କେମିତି ରନ୍ଧା ହେବ ସେଠି। କୋଉଠି ଘଟାରାଣୀରେ ଏବେ ଦର୍ଶନ କଲା ପରେ ଆମର ସେଠି ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିବା। ଚାଲନ୍ତୁ, ଭିଡ଼ିଓଟି ଆମର ବର୍ତ୍ତମାନ ସେଇଠି ଆଉଥରେ ଗଲେ ଆରମ୍ଭ କରିବା।
ଏବେ ଆମେ ପହଞ୍ଚିଲୁ ମା ଯତମୟୀ ପାଖରେ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ଏଇଟା ଦେଖନ୍ତୁ, ଗେଟ୍ଟା କେମିତି କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଆମେ ଭିତରେ ଯାଇକିରି କଥା ହେବା ଆଉଥରେ। ପହଞ୍ଚିଲୁ ମା ଯତମୟୀ ୱାଟରଫଲ୍ ପାଖରେ। ଏଠି ଦେଖନ୍ତୁ, ପୁରା ମନ୍ଦିର ସାଇଡ଼ରେ ମଧ୍ୟ ଏଠି ପାଣି ଫାଣି ସବୁ ଆସିବ। ଏବେ ବର୍ତ୍ତମାନ ପାଣି ଆସୁନି, ଏବେ ମଧ୍ୟ ଖରା ଦିନ, ଶୀତ ଦିନ ବୋଲି, ନହେଲେ ବର୍ଷା ଦିନ ପୁରା ପାଣି ଆସିବ। ତାପରେ ଦେଖନ୍ତୁ, ଆଉ ମନ୍ଦିର ଭ୍ୟୁଟା ଟିକେ ଦେଖିନିଅନ୍ତୁ, କେମିତି ଦେଖାଯାଉଛି, କେମିତି ମନ୍ଦିର। ଚାଲନ୍ତୁ, ଏବେ ମନ୍ଦିର ଭିତର ଭ୍ୟୁ କିଛି ମୁଁ ଆପଣମାନଙ୍କୁ ଦେଖାଉଛି ଏବେ। ଚାଲନ୍ତୁ, ଏଇଟା ବହୁତ ଭିଡ଼ ମଧ୍ୟ ଅଛି, ବହୁତ ଲୋକ ଆସିଛନ୍ତି। ଦେଖନ୍ତୁ, କି ଚପଲ ଫପଲ ଏଇଠି ରଖି ଯିବା ପାଇଁ ବୋଲି। ଦେଖନ୍ତୁ, ବହୁତ ବାହାରେ ଯୋଉଠି ବି ରଖିଲେ ହବ। ଏଇଠି ରଖି ଯାଇଥିବେ, ଆଇଲା ବେଳକୁ ମିଳିବ ନା ନାହିଁ ନା ଡାଉଟ୍। ରଖିଦେଇଥିବେ, ରଖିଦେଇକି ଚପଲ ଗୁରା ନା ପିନ୍ଧି ଯାଇଥିବେ। ଜୟ ଶ୍ରୀ ମହାକାଲ। ଏଇଟା ହେଉଛି ମନ୍ଦିରଟା।
ଏ ମନ୍ଦିର।
महाकाल का दर्शन ले। ସବୁବେଳେ ଆସିବାର। ଏବେ ଶୀତ ଦିନ ଯୋଗୁଁ ପାଣି ଆଣି, କିନ୍ତୁ ଟିକେ ବର୍ଷା ବର୍ଷି ଯଦି ହେଇଯିବ ତାହେଲେ ଏପଟେ ପାଣି ଯିବ, ଏପଟେ ପାଣି ଯିବ, ଏପଟେ ଯାଉଛି। ଏଇଟା ୱାଟରଫଲଟା କହୁଛନ୍ତି। ମନ୍ଦିର ଉପରକୁ ମଧ୍ୟ ପାଣି ଆସିବ। ଏଇଟା ଦେଖନ୍ତୁ, ମନ୍ଦିର ଉପରକୁ ଯେମିତି ଆଗରୁ ପାଣି ଆସୁଥିଲା, ଏବେ ପାଣି ବର୍ଷା ବର୍ଷି ନାହିଁ ତ ସେଥିପାଇଁ ପାଣି ଆସିନି।
ସାଇଡ୍ ପାଣି
ୱାଟରଫଲ୍ ଏଇଟା ହଉଛି ଉପର ଭ୍ୟୁଟା। ଏଇଟା ଟିକେ ଦେଖିଦିଅନ୍ତୁ କେମିତି ଦେଖାଯାଉଛି। ମନ୍ଦିର ଉପରକୁ ଆସିଲା ଆର ଉପର ଏଇଟା ହଉଛି ମହାକାଲ ମନ୍ଦିର। ମନ୍ଦିର ଉପରେ ଭ୍ୟୁଟା ଏଇଟା। ଏଇଟା ହଉଛି ଝରଣା, ଏଇଟା ଲାଇନଟା। ସେ ଉପରୁ ଉପରୁ ଆହୁରି ଅଛି ଗୋଟେ ହନୁମାନ ମନ୍ଦିର ଗୋଟେ ଅଛି ଉପରେ ଦେଖାଯାଉଥିବ। ସେଇଟା ପୁରା ବଡ ହନୁମାନ ମନ୍ଦିର ଗୋଟେ ଅଛି, ମୂର୍ତ୍ତି ଗୋଟେ ଅଛି। ତା ସେପଟୁ ପାଣି ଆସୁଛି, ପୁରା ଝରଣାଟା ସେପଟୁ ଆସୁଛି। ଉପରେ ମଧ୍ୟ ଏପଟେ ଗୋଟେ ମନ୍ଦିରଟେ ଅଛି। ଆଉ ସେପଟେ ଆମେ ଯିବାନି, ଏପଟେ ଯିବା, ୱାଟରଫଲ୍ ପାଖକୁ ଯିବା, ଦେଖିକି ଆସିବା ୱାଟରଫଲ୍ଟା କେମିତି ଅଛି। ଚାଲନ୍ତୁ, ୱାଟରଫଲ୍ଟା ଚାଲନ୍ତୁ, ଆପଣଙ୍କୁ ଦେଖେଇ ଦଉଛି। ସିଆଡ଼େ ଆଉ ଯାଇନି ର ଗଲେ ସିଆଡ଼େ ଉପରକୁ ଯିବାକୁ ପଡ଼ିବନି।
ହୁଁ।
ଆମେ ଉପର ଦେଇ ଏବେ ଯିବା, ସେଇଠି ଭଗବାନଙ୍କୁ ଦର୍ଶନ କରିବା। ଯତର୍ମୟୀ ମନ୍ଦିର ଏଇଠି ଅଛି, ଯତମୟୀ ମନ୍ଦିର।
ଜତମଇ।
ସେଠି ମଧ୍ୟ ଚାଲନ୍ତୁ, ଆପଣଙ୍କୁ ଦର୍ଶନ କରାଉଛି। ଏଇଠି ଅଛି ଝରଣା, ପାଣି ଆସିନି, ନହେଲେ ଏପଟରୁ ମଧ୍ୟ ପାଣି ପଡ଼ିଥାନ୍ତା।
ପାଣିଟା ପଡୁଛି।
ଏଇଠି ଯିବା ଆସିବା ବି କିଏ କରିପାରିନଥାନ୍ତେ। ଏବେ ମଧ୍ୟ ପାଣି ପଡୁଛି, ଆହୁରି ତଳ ପଟରୁ ଆସୁଛି ପାଣିଟା, ଝର ପାଣିଟା। ନହେଲେ ଏଇଟା ଉପର ଦେଇ ଆସିବ ଯଦି ବେଶୀ ବର୍ଷା ଯଦି ହବ।
ପାଣିଟା ଯାଉଛି, ପାଣି ତଳକୁ ଯାଉଛି।
ଆମେ ଉପରୁ ପାଣିଟା ଆସିବ, ତଳକୁ ଡାଇରେକ୍ଟ ପଡ଼ିବା କଥା, କିନ୍ତୁ ସେଇଟା ବର୍ଷା ନାହିଁ, ସେଥିପାଇଁ ବୋଲି ଆମେ ଏଇଟା ତାର ମଜା ନେଇପାରିଲେନି। ଚାଲନ୍ତୁ, ଏବେ ଆମେ ଭଗବାନଙ୍କର ଦର୍ଶନ। ଯତର୍ମୟୀ ମନ୍ଦିର ଦେଖନ୍ତୁ, ମା ଦେଖନ୍ତୁ। ଆଉ ମୁଁ ଟିକେ ଜୁମ୍ କରି ଆପଣଙ୍କୁ ଦେଖେଇ ଦଉଛି। ଚାଲ, ମୁଁ ପାଖକୁ ଯାଇକି ଆପଣଙ୍କୁ ଦେଖେଇ ଦଉଛି। ମା ଯତର୍ମୟୀ ମନ୍ଦିର ଦେଖନ୍ତୁ, ଏଇଟା କେମିତି ଅଛି।
ଝରୁଛି।
ଯତର୍ମୟୀ ମନ୍ଦିର ଦର୍ଶନ ସରିଲା, ଏବେ ଚାଲନ୍ତୁ ଉପରକୁ ଆହୁରି କ'ଣ କ'ଣ ସବୁ ମହାପ୍ରଭୁ ଅଛନ୍ତି, ଭଗବାନ ଅଛନ୍ତି, ସବୁ ଦର୍ଶନ କରିବା ଚାଲନ୍ତୁ।
ରିଆଲ ପାଣି ଆଉଛି। ପାଣି ଆଉ।
ଉପରେ ଆଉ କ'ଣ କ'ଣ ଦେବୀ ସବୁ ଅଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଏଇଟା କୋଉ ମନ୍ଦିରଟା? ଓହୋ, ମନ୍ଦିର ଲେଖା ହେଇନି ତ କିଛି। ରାମ ଲକ୍ଷ୍ମଣ ସୀତା, ଏଇଟା ହଉଛି ମନ୍ଦିରଟା। ଆଗରେ ଏଇଟା କ'ଣ ଅଛି? ଆମେ ମହାପ୍ରଭୁ ଦେଖିପାରିଲେନି, ବୁଲି ବୁଲି ବାହାରିଲେ। ତଳେ ଅଛି।
ତଳେ ଅଛି।
ଏଇଟା କୋଉ ମନ୍ଦିରଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହଉଛି ଦୁର୍ଗା ମା। ଦେଖନ୍ତୁ। ଦେଖନ୍ତୁ। ଏଇଟା ଥିଲା ଦୁର୍ଗା ମାର। ବର୍ତ୍ତମାନ ଦର୍ଶନ ସରିଲା। କେତେ ପଇସା ପଡୁଛି ଦେଖ, ପଇସା ଯାହା ପଡିଛି ପୁରା ସବୁ ଯିଏ ସେ ଉଠେଇ କାଟୁଛନ୍ତି, ନଉଛନ୍ତି ସବୁ। ହେଁ, କେତେ ପଇସା ହେଲେ ନେଇପାରିବେ ଯିଏ ଚାହିଁଲେ। ଏଠି ପଇସା ବହୁତ ଲୋକ ପକଉଛନ୍ତି, ଆଉ ଆପଣ ଚାହିଁଲେ ନେଇପାରିବେ ମଧ୍ୟ। ବହୁତ ପିଲା ମଧ୍ୟ ପଇସା କାଢିକି ନେଲେଣି।
ଗାଢା ନାଇଁ, ଗାଢା ନାଇଁ ବୋଲେ ଗାଢା।
ପଇସା କାଢିବା ପାଇଁ ବୋଲି। ତଳେ ଦେଖନ୍ତୁ କେତେ ପଇସା ପଡୁଛି। ଭଗବାନଙ୍କର ଦର୍ଶନ ସରିଲା, ଏବେ ଚାଲୁଛୁ ଫଟୋ କାଢିବାକୁ ଯିବା। ଫଟୋ କାଢିବାକୁ ଯାଉନି। ଏବେ ଦେଖନ୍ତୁ ଝରଣାଟା କୋଉଠୁ ଆସୁଛି, ତାପରେ ସେପଟ ବନ୍ଦ ଯିବା, ବୁଲିକି ଆସି ଦେଖିବା। କେବେ ଆସିବେ ବୋଲେ ଛତିଶଗଡ଼ ଟ୍ରାଏ କରନ୍ତୁ, ଆପଣ ମଧ୍ୟ ଆସନ୍ତୁ ଦେଖିବା ପାଇଁ। ଭଲ ଲାଗୁଛି ରହିବା ପାଇଁ। ଏଠି ପିକନିକ୍ କରି ରନ୍ଧାବଢ଼ା କରି ଖାଇପାରିବେ ମଧ୍ୟ, କିଛି ଅସୁବିଧା ନାହିଁ। ଯଦି ପାଣି ଆସିଥିବ ବୋଲେ ତାହେଲେ ଏତେ ବୁଲିବାଟା ଟିକେ କଷ୍ଟ ହେବ, ନହେଲେ ବହୁତ ବଢ଼ିଆ ଅଛି। ମୂର୍ତ୍ତି ଗୋଟେ ବର୍ତ୍ତମାନ ଅଛି, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ କେମିତି। କହିବାକୁ ଗଲେ ସେଇଠୁ ସବୁ ଝରଣାଟା ଆସୁଛି, ସେଇଠୁ ପାଣି ଫାଣି ଆସୁଛି। ଚାଲନ୍ତୁ, ମୁଁ ସେ ପାଖକୁ ନେଇ ଦେଖାଉଛି ମଧ୍ୟ କେମିତି କ'ଣ ଅଛି। ଏଇଠୁ ଆସୁଛି ପାଣିଟା, ଝରଣାଟା ସେ ବଣ ଉପରୁ ଏଇଟା ଆସୁଛି ପାଣିଟା। ଏଇଟା ପାଣିଟା ସେଇଠି ଏପଟେ ଯାଉଛି ପାଣିଟା, ମନ୍ଦିର ସାଇଡ୍ ଦେଇ ଯାଉଛି ପାଣିଟା। ସରିଲା, ସବୁ ଆମେ ଦର୍ଶନ କଲୁ ଭଗବାନଙ୍କର। ବର୍ତ୍ତମାନ ଆମେ ଏବେ ହାଲିଆ ଲାଗିଲା ଟିକେ ଏଇଟା, ସେଥିପାଇଁ ବୋଲି ଏଠି ବସୁଛୁ ଟିକେ। ଆହୁରି ଏବେ ପର୍ଯ୍ୟନ୍ତ ଆମର ରୋଷେଇ ଆରମ୍ଭ ହେଇନି। ଏବେ ଯାଇକିରି ଆମେ ଆହୁରି ଆଉ ଗୋଟେ ଜାଗାକୁ ଯିବୁ, ଆଉ ଗୋଟେ ମନ୍ଦିରକୁ। ସେଇଠି ଗଲେ ରୋଷେଇବାସ ସବୁ କରି ତାପରେ ସେଇଠି ଖାଇବା ପିଇବା କରୁ। ଏବେ ଟାଇମ୍ ପାଖାପାଖି ଘଣ୍ଟେ 20 ହେଇଗଲାଣି। ଆମେ ରୋଷେଇ କଲାବେଳେ ଆହୁରି କେତେ ସମୟ ଲାଗିବ କିଛି ଗ୍ୟାରେଣ୍ଟି ନାହିଁ। ଚାଲନ୍ତୁ, ମୁଁ ସେଇଠି ରୋଷେଇ କଲାବେଳେ ସେଇ ମନ୍ଦିର ପାଖରେ ମୁଁ ଆପଣଙ୍କୁ ଆହୁରି କିଛି ଭ୍ୟୁ ଦେଖାଏ। ଚାଲନ୍ତୁ, ଆମର ଏବେ ଟାଇମ୍ ଦେଖନ୍ତୁ, ବର୍ତ୍ତମାନ ଘଣ୍ଟେ 20 ହେଇଗଲାଣି। ପହଞ୍ଚିଲା ବେଳକୁ କିଛି ନାହିଁ ବୋଲେ ଆମକୁ ଆହୁରି ଅଧଘଣ୍ଟା ଲାଗିବ। 2ଟା ପରେ ସେଇଠି ଯାଇକି ରୋଷେଇ କରିବୁ। ରୋଷେଇ କରି ଖାଇଲା ବେଳକୁ କେତେ ସମୟ ହେବ କିଛି କହିହେବନି। ସକାଳୁ ଖାଲି ଇଡିଲି 2ଟା ଲେଖା ଖାଇଦିଏ, ତ ଦେଖିଥିବ ଭିଡ଼ିଓ ମାଧ୍ୟମରେ ଆଗରୁ ଟିଫିନ୍ ଖାଇଲା ପାଖରେ। ଚାଲନ୍ତୁ, ମୁଁ ଆପଣଙ୍କୁ ସେଇଠି ଆଉ ଥରେ କିଛି ଭ୍ୟୁ ଆପଣମାନଙ୍କୁ ଦେଖୁଛି। ଗଲାବେଳେ ମଧ୍ୟ ଏଠି ବାବା ଫାବା ସବୁ ବସିଛନ୍ତି। ପ୍ରବେଶ ଦ୍ୱାର ଏଟା। ଚାଲନ୍ତୁ, ଗୋଟେ ଗୁମ୍ଫା ଭିତରେ ପାଖରେ ପଶିବା। ଗୁମ୍ଫା ଭିତରେ ପଶି ବାହାରି ଆସେ ପୁରା ଛୋଟିଆଟା ଏଇଟା। ଏପଟେ ପଶି ଏପଟେ ବାହାରି। ଚାଲନ୍ତୁ, ଏ ଗୁମ୍ଫା ଭିତରେ ପଶିବା। ଏ ଗୁମ୍ଫାରେ ସବୁ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଏ ଗୁମ୍ଫା ଭିତରୁ ଆମେ ଦର୍ଶନ କରିବାକୁ ଦେଖିଲେ ତ କ'ଣ ମହାପ୍ରଭୁ, ଏଇଟା ଗୋଟେ ଦେବୀ ମାଙ୍କର ଗୋଟେ ମନ୍ଦିର ଥିଲା। ଚାଲନ୍ତୁ, ଏବେ ଆମର ଗାଡ଼ି ପାଖକୁ ଯିବା। ପାଖରେ ଟାଇମ୍ ମଧ୍ୟ ବହୁତ ହେଇଗଲାଣି। ଏବଂ ଯିବା, ରନ୍ଧାବଢ଼ା କରି ଖାଇବାର ବ୍ୟବସ୍ଥା କରିବାର ଅଛି। କେଉଁଠି କାଠ ଡାଙ୍ଗ ସବୁ ରେଡ଼ି କରିବାକୁ ପଡ଼ିବ, କାରଣ ଗ୍ୟାସ୍ ଫ୍ୟାସ୍ କିଛି ନାହିଁ ଆହୁରି। ଖାଲି ଏମିତି ହାଣ୍ଡି କୁଣ୍ଡି ସବୁ ଧରିକି ଆସୁଛୁ, କିନ୍ତୁ କାଠ ଫାଠ କିଛି ଆହୁରି ରେଡ଼ି କରିବାକୁ ପଡ଼ିବ। ଏଠି ବାହାରେ କୋଉଠି ଲୋକ ରେଡ଼ି କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ସେଇଠି ଆଉ ରାନ୍ଧିଲା ବେଳର, ଖାଇବାକୁ ବନେଇଲା ବେଳେ ମୁଁ ଆପଣଙ୍କୁ ଭିଡ଼ିଓଟା ଟିକେ କରିକି ଦେଖାଉଛି।
बरसात में पानी चलता होगा क्यों? ये तो मस्त जगह है। अरे बोरिंग है भाई। कितना दूर?
तो आ गए।
अच्छा।
ବର୍ତ୍ତମାନ ଆମେ ଛତିଶଗଡ଼ର ଘଟାରାଣୀ ବୋଲି ଗୋଟେ ମନ୍ଦିର ଅଛି, ସେ ମନ୍ଦିର ପାଖକୁ ଯାଉଛୁ ଏବେ ଦେଖିବା ପାଇଁ ବୋଲି। ଏଟା ହଉଛି ମା ଘଟରାଣୀ ମନ୍ଦିର जाने के ରାସ୍ତା। ଏପଟେ ଯିବା ପାଇଁ ରାସ୍ତା ମା ଘଟରାଣୀ। ଦେଖନ୍ତୁ, ଏଠି କେତେ ଦୂର ଯିବାକୁ ପଡ଼ିବ କେଜାଣି, ମୁଁ ଜାଣିନି, ପଚାରିକି ବୁଝିବା କାହାକୁ।
ଘଟରାଣୀ ଯିବା ପାଇଁ ହେଲେ ଏମିତି କୋଉଠି ତ ଗଲାବେଳକୁ ଉପରକୁ ଉଠିବାକୁ ପଡ଼ିବ, କିନ୍ତୁ ଏଇଠି ତଳୁ ତଳୁ ବୁଲିକି ଯିବାକୁ ପଡ଼ିବ। ଏମିତି ଗୋଟେ ତଳୁ ତଳୁ ପାହାଚ ଯାକ ଅଛି। ଚାଲନ୍ତୁ ଦେଖିବା କେତେଟା ପାହାଚ ଅଛି। ଦେଖନ୍ତୁ, ବର୍ତ୍ତମାନ ମା ଲକ୍ଷ୍ମୀ ଭଗବାନ, ଏଠି ଦେଖନ୍ତୁ ବୋର୍ଡଟା ଲେଖା ହେଇଛି, ମା ଲକ୍ଷ୍ମୀ ମା ଅନ୍ନପୂର୍ଣ୍ଣା ଭଗବାନ କୁବେର ମନ୍ଦିର जाने का रास्ता। ଆସନ୍ତୁ ଦେଖିବା କୁବେର ମହାପ୍ରଭୁ ମନ୍ଦିରଟା କେମିତି ହେଇଛି। ଏଇଠି ରହି ଦେଖିବାକୁ ଗଲେ ଦେଖିବ ଝରଣାଟା ପୁରା अलग जगह आ गया हमें।
मोबाइल में अपने घर है। तो भी जाते क्या? ओके।
ଉପରୁ ରହିକି ତଳକୁ ଦେଖିବେ ଏମିତି। ଏଇଟା ଝରଣାଟା, ଏଇଠି ମଧ୍ୟ ୱାଟରଫଲଟା, ଏଇଟା ମା ଘଟରାଣୀ ୱାଟରଫଲ ବୋଲି କହୁଛନ୍ତି। ଏଟା ଦେଖନ୍ତୁ, ଏଇଠୁ ଝରଣାରେ ଏଇଠି ପାଣି ଆସିବା କଥା, ପାଣି ଶୁଖିଯାଇଛି। ବର୍ଷା ଦିନ ହେଲେ ପାଣି ଆସିବ ବୋଧେ ଲାଗୁଛି। ଚିକିଟି ବାଳକୁମାରୀ ପାଖରେ ସିଡ଼ି ଚଢ଼ିଲା ବେଳେ ଏମିତି ଗୋଟେ ରାସ୍ତାରେ ଆପଣଙ୍କୁ ଦେଖିବାକୁ ମିଳିବ। କାଣି ଆଙ୍ଗୁଠିରେ ଏମିତି ଶ୍ରୀକୃଷ୍ଣ ପର୍ବତକୁ ଟେକିଲା ଭଳିଆ। ବର୍ତ୍ତମାନ ଏଇଠି ମଧ୍ୟ ସେମିତି ଏମିତି ଅଛି। ସେଲ୍ଫି ନେଲେ ଡେଞ୍ଜର ଜୋନ୍। ଦେଖନ୍ତୁ କେମିତି ପର୍ବତ, ଏଥିରୁ ଉପର ଆଡ଼ୁ ପାଣି ଆସିବା କଥା, କିନ୍ତୁ ପାଣି ଶୁଖିଯାଇଛି, ପାଣି ନାହିଁ ବୋଧେ। ବର୍ଷା ବର୍ଷି ହେଲେ ପାଣି ଆସିବ। ପାଣି ଆସୁଥିଲେ ବଢିଆ ଲାଗନ୍ତା ଦେଖିବା ପାଇଁ ହେଲେ। ଏଇଟା ପାଣି ଆସୁନି, ଟିକେ ଟିକେ ପାଣି ଆସୁଛି। ଦେଖିବା ଏ ତଳ ଆଡ଼େ ଆହୁରି ଅଛି ତ ରାସ୍ତା, ଦେଖିବା କଣ ଅଛି ଏ ଭିତରେ। ଯାଉଛି। ମା ଶାରଦା ଭବାନୀ। ବର୍ତ୍ତମାନ ଘଟତାରିଣୀ ମନ୍ଦିର ଦର୍ଶନ ବର୍ଶନ ସବୁ ସରିଲା। ଏବେ ଯିବା ଆଉ ତଳକୁ। ଏବେ ଆସେ, ଏଇଟା ଖାଲି ମାର୍କେଟ ବୋଲି କହୁଛନ୍ତି। ଚାଲନ୍ତୁ, ଏ ମାର୍କେଟଟା ଟିକେ ଦେଖେଇ ଦଉଛି ଆପଣଙ୍କୁ, ମାର୍କେଟଟା କେମିତି କଣ ହେଇଛି। ମାର୍କେଟଟା ଦେଖିଲା ପରେ ଆମେ ଯିବା ଆଉଥରେ କୋଉଠି ରନ୍ଧାବଢ଼ା କରି ଖାଇବାର ବ୍ୟବସ୍ଥା ଦେଖିବାକୁ ପଡ଼ିବ। ଆଗରୁ ଦି କଣ ନବୁ ଆ ସେଠି ଖାଇବା କଣ? ଏଇଟା ହଉଛି ମାର୍କେଟଟା। ଦେଖନ୍ତୁ, ଏଇଟା ଟିକେ ଡାଉନରେ ଅଛି। ଏଇଟା ସିଢି ତ ଅଛି, ସିଢି ଡାଉନରେ ଆସିଲା ବେଳେ ଏମିତି ସବୁ ମାର୍କେଟଟା ଏଇଟା। ବର୍ତ୍ତମାନ ଆମେ ଅଛୁ ମାର୍କେଟ ଭିତରେ। ଦେଖନ୍ତୁ, ମାର୍କେଟର ଭ୍ୟୁଟା ହଉଛି ଏଇଟା।
हाँ।
ବର୍ତ୍ତମାନ ଆମର ଦର୍ଶନ ସରିଲା ଭଗବାନଙ୍କର। ଏବେ ବର୍ତ୍ତମାନ ଆମର ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ଚାଲନ୍ତୁ, ଆମ ରୋଷେଇ କାର୍ଯ୍ୟକ୍ରମ ଯଦି ଦେଖିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଆର ନେକ୍ସଟ ଭିଡ଼ିଓରେ ରୋଷେଇ କାର୍ଯ୍ୟକ୍ରମ ଚିକେନ, ଭାତ, ପନିର, ଛତୁ ଚିଲି ମଧ୍ୟ ହେବ। ଯଦି ଆପଣ ଚାହିଁଲେ ଏ ନେକ୍ସଟ ଭିଡ଼ିଓରେ ଆପଣ ଏଇ ଭିଡ଼ିଓ ଦେଖିପାରିବେ ରୋଷେଇ କରିବାର। ଟାଟା, bye bye.